ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆମେ ରିଲ୍ସ ବନେଇବୁ। ତ ଜଲି ଆଉ ମାଧୁ ସେପଟେ ରିଲ୍ସ ବନାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ତ କେମିତି କ'ଣ ରିଲ୍ସ ବନାଉଛନ୍ତି। ଆପଣମାନେ ଚାଲନ୍ତୁ ମୋ ସହିତ ଆଉ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ ପୁରା ଛାତଟା ଆଉ ଆମର ଗାଁର ଭ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଦେଖାଉଛି ଆମ ମନ୍ଦିର, ଆମ ମନ୍ଦିର ଦେଖାଉଛି। ଏଠି ମାଧୁ ଦେଖନ୍ତୁ, ମାଧୁ ଦେଖେଇଲୁ। ତ ଦେଖନ୍ତୁ, ପୁରା ବାହାରେ ଆସିଲୁ ଖରାରେ, ପୁରା ମାନେ ଖରା ଉପରୁ ହେଉଛି, କିନ୍ତୁ ରିଲ୍ସ ଗୋଟେ। ଦେଖନ୍ତୁ ଏଠି ମାଧୁ। ତ ଜଲିକି ଦେଖନ୍ତୁ, ଜଲି ପୁରା ରେଡି ହେଇକି ପଳେଇ ଆସିଲା। ଏଠି ଟିକେ ଅନ୍ଧାର ହେଉଛି, ମାନେ ଲାଇଟିଂ ଟିକେ ପ୍ରୋବ୍ଲେମ୍ ହେଉଛି। ଜଲି, ଏଠି ଯାଇଲୁ। ଖରା ଆକ୍ଚୁଆଲି ହେଉଛି। ରିଲ୍ସ ଗୋଟେ ବନେଇବା ପାଇଁ ବାହାରି ଆସିଲୁ ଯେ ଆମେ ତିନି ଜଣ। ଦେଖିପାରୁଥିବେ ହାଲତ କ'ଣ।
ପୁରା ଫାଲୁଦା ହେଇଗଲାଣି।
ସେ ଚାଲ, ରିଲ୍ସ ବନାଅ, ଚଲ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁର ମାନେ ଚାରିପଟର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ କେମିତି କ'ଣ ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଏଇଟା ଦେଖନ୍ତୁ ଆମ ମେନ୍ ରୋଡ଼ଟା, ବାସ୍ ସେଇଠି ଦେଖନ୍ତୁ। ଏପଟେ ଦେଖାଉଛି ମୁଁ। ଏଇଠି ତ ଛାଡ଼ନ୍ତୁ, କିଛି ଦେଖାଯିବନି। ତ ଏଇ ଦେଖନ୍ତୁ, ଆମର ଏଇଟା ଗାଁ ରାସ୍ତା, ସେଇଟା ଆମ ଗାଁ ରାସ୍ତା ଦେଖନ୍ତୁ ପୁରା। ସେଇଠୁ ଛକଟା ମୁଁ ଆପଣଙ୍କୁ ଦେଖାଉଛି। ତ ସେଇ ଜାଗାରେ ଛକ ଅଛି, ଛକରୁ ପୁରା ଆମ ଗାଁ ରାସ୍ତା। ଏଇଟା ବଡ଼ବାପାଙ୍କ ଘର। ତ ଆମ ଗାଁ ମନ୍ଦିର ଦେଖନ୍ତୁ, ମୁଁ ଆପଣଙ୍କ ଗାଁ ମନ୍ଦିର ଦେଖାଉଛି। ତ ଏଇଟା ଆମ ଗାଁ ମନ୍ଦିର ଦେଖନ୍ତୁ। ଏଇଠି ଅଙ୍ଗନବାଡ଼ି ଅଛି, ସ୍କୁଲ। ତ ତାପରେ ଆମ ପଛପଟରେ ଏଇଟା ଆମ ଗାଁ ମନ୍ଦିର। ତ ସବୁବେଳେ ସକାଳ ମାସରେ ଲୁଗା ଶୁଖିବାକୁ ତ ଏଠି ଛାତରୁ ଜୁହାର ହେଇକି ଯାଏ, ମାନେ ଯାଇ ହୁଏନି ତ ରେଗୁଲାର ଯାଇ ହୁଏନି। କିଛି ପଡ଼ିଲେ ଏମିତି ମାନସିକ ଫାନସିକ ଥିଲେ ଯାଏ ମୁଁ, ନହେଲେ ଯାଇ ହୁଏନି। ତ ଏଇଟା ଦେଖନ୍ତୁ, ତ ସେପଟେ ଜଲିକି ଦେଖନ୍ତୁ, ଜଲି ପୁରା ଛିଡ଼ା ହେଇକି ପୁରା ରିଲ୍ସରେ ବ୍ୟସ୍ତ। ତ ଦେଖନ୍ତୁ ମାଧ, ଜଲି, ରିସୁ, ଆମେ ଷ୍ଟାର୍ଟ କରିନେବୁ ଆମର ରିଲ୍ସ। ତ ଦେଖନ୍ତୁ ଏଇଠି ଜଲି ବସିଛି। ଆଉ ଜଲି, ଜଲି କ'ଣ ଇଂଲିଶଟା କହିଲୁ, କହୁନଲ। ଆଜି ସିରିୟସଲି ଏତେ ବିରକ୍ତ ଲାଗିଛି, ଆମର ଲାଇଟ୍ 2 ଦିନ ହେଲା ଜମା ଚାଲୁନି। ସେଇ ଅନ୍ଧାର ଅନ୍ଧାରରେ ରୋଷେଇ କରି ମୁଁ ଆସିଲି। ଆଉ ଇଏ ମୋ ମୁଣ୍ଡଟା ଖରାପ କରିସାରିଲାଣି। ଏବେ ବହୁତ ଇଂଲିଶ କହୁଛି, ୟାକୁ ପଚାର, ଇଂଲିଶ କହ ଗୋଟେ, ଯେଉଁଟା କହୁଥିଲୁ କହ, କହ। ଏବେ ଭାବିଲା ଆଜ୍ଞା, ସେ ଭାବୁଛି ଏବେ ସେଇ ଇଂଲିଶ ୱାର୍ଡଟା କହିବ। ତାକୁ ସେଇ ଗୋଟେ ୱାର୍ଡ ବି ସେଇଟା ସେ ଭାବି ଭାବି କହିବ ହେଲା।
ତୁ କହ।
ମୁଁ ଆଜ୍ଞା କହୁନାହିଁ, କାହିଁକିନା ମୋତେ ଇଂଲିଶ ଜମା ଆସେନି, ଇଂଲିଶ ବି କହି ଆସେନି।
ଆକ୍ଚୁଆଲି
ମୋତେ ଇଂରାଜୀ ଆସେନି। ଠିକ କହିଲା ମାଧୁ, ମୋତେ ଇଂରାଜୀ ଆସେନି।
ମୁଁ ଛୋଟ ମୋଟ ଲୋକଙ୍କ ପାଖରେ ଇଂଲିଶ କହିବା ପାଇଁ ଚାହେଁନି।
ଦେଖ କୁକୁର ଦେଖୁଥିବା ସେ ଗୋଟେ କୁକୁର, ସେ ଏ ଗୋଟେ କୁକୁର ହେଇଗଲା।
ଯିଏ ବୁଝିପାରିବେନି ସେମାନଙ୍କୁ କହିକି ଲାଭ କଣ?
ଦେଖନ୍ତୁ ଆଜ୍ଞା, ତାର ସବୁବେଳେ ବସିଲା ଷ୍ଟାଇଲଟା ହଉଛି ଏଇଭଳିଆ।
ମନୁଆ, ଅଦା ରସୁଣଟା ଜଲ୍ଦି ଛଡ଼ା। ମୁଁ ମାନେ
ଆପଣ ଭାବୁଥିବେ ମନୁଆ ସେ କାହାକୁ କହିଲା, ଆକ୍ଚୁଆଲି ମୋ କାମ ମୁଁ କରିଦେଇ ଆସିଛି ରମା।
ନା, ଆକ୍ଚୁଆଲି କ'ଣ ହେଇଛି, ଆମ ରମା ରୋଷେଇ କରିଥିଲା। ମୁଁ ଟିକେ ଅତି ଭଦ୍ରାମି ଦେଖେଇକି ମୋ ପାଟିରୁ ବାହାରି ଯାଇଛି, ମାନେ ବାଇ ମିଷ୍ଟେକ୍ କ'ଣ କେମିତି କରି ବାହାରି ଯାଇଛି ଯେ ଭେଣ୍ଡି ମସଲାଟା ମୁଁ ବନେଇବି। ଆଉ ନଉଛି ତ କିଣା ନଉଛି ଆଉ किला ले रही हूँ अभी मैं।
ନା, ମୁଁ
संकट में पड़ गई अभी, संकट।
ଆକ୍ଚୁଆଲି ମୁଁ ଖରା ଟାଇମ୍ରେ ଶୋଇ ପଡ଼ିଥିଲି। ଉଠିକି ମାନେ ମୁଣ୍ଡଟା ମୋତେ ଭଲ ଲାଗିଲାନି ବା ମୁଁ ସେଠୁ ଆଜି ଚିଡ଼ଚିଡ଼ା ହେଇ କହିଲି, ମୁଁ ଗୋଟେ ରୋଷେଇ କରିଦେବି, ମୋତେ ବେକାର ବିରକ୍ତ କରୁଛନ୍ତି, ଅନ୍ଧାରରେ ମୁଁ ରୋଷେଇ କରିପାରିବିନି। ଇଏ ଆସିଲା ଫଟୋ ରସିକି ଆସିକି କହିଲା, ଭେଣ୍ଡିଟା କ'ଣ କରିବୁ, ଭେଣ୍ଡିଟାକୁ କ'ଣ କରିବୁ?
ଅତି
ମୁଁ କହିଲି ଭେଣ୍ଡିଟା ହେଉଛି ମୁଁ ଆଳୁ ଭେଣ୍ଡି ଭାଜିଦେବି ଆଉ ଫୁଲକୋବି ନା ଆଉ ନାଡ଼ି ଆଳୁ ବାଇଗଣ ପକେଇକି ତରକାରୀ ରାନ୍ଧିବି।
ଭଜାଟା କରିଛି।
ଆସିକି କହିଲେ ମୁଁ ଏଇଟା କ'ଣ କରିଦେବି ଗୋଟେ ମସଲା, ଭେଣ୍ଡି ମସଲା କରିଦେବି।
ଭେଣ୍ଡି ମସଲା। କହିଦେଇଛି ତ ନାମ ନଉଛି ଆଉ କହିଦେଇକି ଟାଇମ୍ ହେଲାଣି କେତେ ଟଙ୍କା କୁହେ।
ଦେଇକି ଆସିକି ଦେଇକି ଡହରା ମାରି ମାରିକି ଆସିକି ମୁଁ ରୋଷେଇ ସାରିଲିଣି କେତେବେଳୁ, ବହୁତ ଜଲ୍ଦି ରୋଷେଇ ସାରିଲି।
ନଅଟା ହବ।
ସେତେବେଳଠୁ ସେ ରୋଷେଇ କରୁଛି।
ଏ ମନୁଆ ମନୁଆ ସାରି ଦେଇଛି।
କରୁଛି।
ବର୍ତ୍ତମାନ ଆମ ରାମୁକୁ କହିଛି, ମୁଁ କହିଲି, ରାମୁ ଜଲ୍ଦି ମସଲାଟା କର, ମୁଁ ଯାଇକି ମୋ ଲକ୍ଷ୍ମୀ ହାତ ଟିକେ ବଜେଇ ଦେଇ ଆସେ, ସାଙ୍ଗେ ସାଙ୍ଗେ ହେଇଯିବ।
ମାନେ ନିଜେ ନିଜେ ନିଜକୁ ପ୍ରଶଂସା କରୁଛି, ଲକ୍ଷ୍ମୀ ହାତ।
ଯାଇ ତୁ କରିଦବୁ, ମୁଁ ପାରିବିନି ଗାଇସ୍, ମୁଁ ପାରିବିନି।
ଆଜ୍ଞା ଗାଇସ୍, ଇଏ ପାରିବ, ଇଏ ବାଧ୍ୟ, ଇଏ କରିବାକୁ ବାଧ୍ୟ, କାହିଁକି ନା ଇଏ କହିଛି ମାନେ ଇଏ କରିବ।
କଣ? ତମର ମୁଁ ଖାଇଛି, ତମ ପରିବାରର ମୁଁ ଖାଇଛି, ବେଶୀ କଥା।
ପରିବାରରେ ଖାଇଛି। ଇଏ ଆଜ୍ଞା ସବୁଠୁ ଫାଷ୍ଟ ଖାଉଛି, ଯେତେବେଳେ ରୋଷେଇ ହଉଛି ଫାଷ୍ଟ ଖାଉଛି।
You know guys.
English କହିଲେ ଇଂଲିଶ।
ଓ ଗାଇସ୍, ସରି, ଆପଣମାନେ ସାୟଦ ବୁଝିପାରୁନଥିବେ।
ନା, ଏଇଟା ବି English କହୁନି, ଏଇଟା English।
ସରି ଗାଇସ୍।
ଏଇଟା English।
ୟାଠୁ ଆଗକୁ ମୁଁ କିଛି କଥା ଖରାପ ହେବେନି, ମୁଁ ଆପଣଙ୍କୁ ଅପମାନ କରୁନାହିଁ। ମୁଁ ଜାଣିଛି ଆପଣମାନେ ଆଉ ଏମାନେ ବୁଝିପାରୁନଥିବେ, ସେଥିପାଇଁ ମୁଁ କିଛି କହୁନାହିଁ।
ଆଉ ତ ଦେଖିଲେ କେମିତି ଫଟା, ମାନେ ଇଏ ଗୋଟେ ଫଟାଟା ହେଲା ଫଟା।
ଇଏ ତ ମାନେ ଇଂଲିଶ ମିଡ଼ିୟମରେ ପଢିକି ଆସିଛି। ଇଏ ଆକ୍ଚୁଆଲି ଇଂଲିଶ ମିଡ଼ିୟମ, ମୁଁ ଓଡ଼ିଆ ମିଡ଼ିୟମ, ମୁଁ ଓଡ଼ିଆ ମିଡ଼ିୟମ।
କୋଉଠି ଇଂଲିଶ ମିଡ଼ିୟମରେ କୋଉଠି ପଢୁଛି ମୁଁ? ହଉ, ଯଦି ମୁଁ ପ୍ରଶଂସା କରୁଛି, ମୁଁ କାହିଁକି ମନା କରିବି? ହଁ, ମୁଁ ଇଂଲିଶ ମିଡ଼ିୟମରେ ପଢିଛି।
ଏଇଟା ଭିତିରିଆ ଗାଳି।
ତ ଏଇଭଳିଆ ଆମର ଡ୍ରାମା ଚାଲିଛି ହେଲା ରୋଷେଇକି ନେଇକି, ମାନେ ଲାଇଟ୍ ଆମର
ରୋଷେଇ କିଛି ନାହିଁ, ଇଏ ଆଜିକାଲି ରୋଷେଇ ବି କରୁନାହିଁ। ଗୋଟିଏ ତରକାରୀ ଗାଇଜ, ଗୋଟିଏ ତରକାରୀ ଭଜାଟା ବହୁତ କଷ୍ଟ ରହୁଛି ଆମ ଘରେ।
ଅଲରେଡି ମୁଁ ଭିଡ଼ିଓ ପକଉଛି।
ଅତ୍ୟାଚାର।
ଅଲରେଡି ମୁଁ ଭିଡ଼ିଓ ପକଉଛି, ଅଲରେଡି ମୁଁ ଭିଡ଼ିଓ ପକଉଛି, ସେମାନେ ଦେଖୁଛନ୍ତି।
ଛଡ଼ା ମିଛ ପ୍ରହସନ ଗାଇଜ, ବିଲିଭ କରନ୍ତୁ, ମତେ ବିଲିଭ କର ମତେ। ଇଏ ଗୋଟିଏ ତରକାରୀ ମୁଣ୍ଡ ମାଇଗ୍ରେନ୍ ପ୍ରୋବ୍ଲେମ କହି କହି ଇଏ ଗୋଟିଏ ତରକାରୀ, ଗୋଟିଏ ତରକାରୀ, ଭଜା ଫଜା କିଛି ନାହିଁ। ଜିନିଷ ନା ମତେ କିଏ।
ସେମିତି ଆମ ଘରେ ହୁଏନି ଆଜ୍ଞା, ଗୋଟେ ତରକାରୀ ଏମାନେ ଖାଆନ୍ତିନି, ହେଲା ମତେ
କଣ କହିଲୁ? କାହା ଭଳିଆ କଥା କହୁଛି? ବିହାରୀ। ଓ ସରି, ବିହାରୀ କହିଥିଲେ ଠୁ କରିଦେଇଥାନ୍ତି, ପାନ ଚିପ ପକେଇ ମୁଚା କରିଥାନ୍ତି ବିହାରୀ।
ତ ଏଇଭଳିଆ ଆମର ଚାଲିଛି ଡ୍ରାମା ହେଲା। ଗୋଟେ ରୋଷେଇ କରିବି ବୋଲି ଏତେ ନାଟକ କରୁଛି ଇଏ, ମାନେ କହିଦେଇକି ସେତେବେଳଠୁ ଘଣ୍ଟା ଘଣ୍ଟା।
ମୁଁ ତ ପଖାଳ ଖାଏ। ଯଦି ମୁଁ ପଖାଳ ଖାଉଛି, ମୋର ଭାଇ ପୋଡା ପୋଡି କରିଦେଲେ ମୁଁ ଖାଇଦେବି।
ସବୁ ଖାଉଛି, ସବୁ ଖାଉଛି, ସବୁ ଖାଉଛି, କିନ୍ତୁ ମନା କରିବ ମୁଁ କିଛି ଖାଉନି ହେଲା। ସବୁ ଖାଉଛି। ଦେଖିବା ଆପଣ ଏବେଠୁ ଭିଡ଼ିଓ ଖାଇବ ମୋ ଭିଡ଼ିଓ।
Guys. ଗାଇସ୍, ଯଦି ମୁଁ ପୋଡ଼ା ଦଳା ଛଡ଼ା ମୁଁ ଯଦି ତରକାରୀ ଖାଉଥିବି,
ଆପଣ ଏଇଟା ଗୋଟେ କହୁ କହୁ, ଏଇଟା ଗୋଟେ କହୁ କହୁ କହୁନୁ, ଆଜି ଲାଗୁଛି।
ତାକୁ ମତେ ଭିଡ଼ିଓ କରି ଦେଖେଇବ। ହଁ ନା, ମୁଁ ଖାଇଲା ବେଳେ ଦେଖା, ଦେଖିଆ ଦେଖା।
ହଉ।
ସବୁ ଏଇ ଖାଉଛି।
ଇଏ ଆଗେ ଭାଙ୍ଗ ଫାଙ୍ଗ ପିଇ ଦେଇଛି।
ମୁଁ ପତଳା ନା?
ଇଏ
ମୁଁ ପତଳା, ଇଏ ମୋଟା। ସରି, ମୁଁ ମୋଟା ଦେଖାଉଛି। ଗାଈ ମୁଡ଼ିଆ କଙ୍କାଳି ଦିଏ ଗାଈ। ଇଏ ମୋଟା ଦେଖାଉଛି ନା? ଛିଡ଼ା ଫୁଲ ଦେଖା।
ନା, ମୁଁ ମୋର ମୋ ବୋଉ ମତେ ଗୁଦୁଲ ଗାଦଲ କରି ଜନ୍ମ କରିଛି। ମୁଁ ଗୁଦୁଲ ଗାଦଲ ତ, ସେଥିପାଇଁ ମୁଁ କହିପାରିବିନି ମୁଁ ପତଳା ବୋଲି। ମୁଁ ମୋଟା। ମୁଁ ତୋ ଭଳିଆ କହିପାରିବିନି। ମୁଁ ତୁ ମାନେ ତୁ ନିଜକୁ କହୁଛୁ ପତଳା, କିନ୍ତୁ ତୁ ମୋଟା ଅଛୁ।
ମୁଁ ତ ପତଳା, ମୁଁ ତ ବହୁତ ପତଳା।
ହଁ, ତ ଆପଣ ଦେଖିପାରୁଥିବେ, କିନ୍ତୁ ମୋ ଶରୀରଟା ମୁଁ କିନ୍ତୁ ମୋଟା ମାନୁଛି।
ଆକ୍ଚୁଆଲି ମୁଁ ପଖାଳ ଖାଉଛି ତ, ସେଥିପାଇଁ ଟିକେ ଫୁଲି ଯାଉଛି ପଖାଳ ଖାଇକି, ନହେଲେ ମୁଁ ବହୁତ ପତଳା। ମୋର 9 10 କ୍ଲାସ୍ର ଫଟୋ ଦେଖିଲେ ଆପଣମାନେ ଚିହ୍ନି ପାରିବେନି।
ନା, ସେ ଚିହ୍ନିବା ପାଇଁ
ଆଉ ତ ମୋ ଆଧାର ଦେଖିଲେ ତ ବିଲକୁଲ ଚିହ୍ନି ପାରିବେନି।
ଚିହ୍ନିବା ପାଇଁ ବି।
ଗାଇସ୍, ଗାଇସ୍, ସୁନ୍ଦର ସୁନ୍ଦର କଥା ପଡୁଛି ନା? ଗାଇସ୍, ଯଦି ଆପଣମାନେ କେହି ଜଣେ ମୋତେ ଗୋଟେ କମେଣ୍ଟ କରନ୍ତୁ, ମାନେ ଆମର ତ କେହି କମେଣ୍ଟ କରୁନାହାନ୍ତି, ବହୁତ ଦୁଃଖର ସହ କହିବାକୁ ପଡୁଛି। ଥରେ ଖାଲି କୁହନ୍ତୁ ଆମ ଆଧାର ଫଟୋଟା ଦେଖିବା ପାଇଁ। ମୋ ଆଧାର ଫଟୋ ମାଧୁ ତୋର ଭଲ ଅଛି ନା?
ନା, ମୋ ଆଧାର ଟିକେ ଦେଖାଉଥିଲା ମଣିଷ ଭଳିଆ। ମୋ ଆଧାର ଟିକେ ଦେଖାଉଥିଲା ମଣିଷ ଭଳିଆ। ମୋ ଆଧାରଟା ଗୋଟେ ହଜିଗଲା, ମାନେ ମୁଁ ଜାଣିପାରିଲିନି କୋଉଠି ରଖିଦେଲି ବୋଲି। ତାପରେ ସେ ଗୋଟେ ବାବୁ ଗୋଟେ ଖୋଲି ଆଣିଥିଲେ, ସେ ପୁରା ମାନେ କଳା ଦେଖାଉଛି, ମାନେ ପୁରା ତା ଉପରଟା କଳା।
ନହେଲେ ତ ଫରେନର ଯୋଉ ଷ୍ଟାଇଲ କହୁଛି ଛତା ଧଉଲା।
ମାନେ ମାନେ ଟିକେ ନାକୁ ଦେଖାଉଥିଲା, ମାନେ ଟିକେ ମାନେ ଦେଖାଉଥିଲା, ଫର୍ଚା ଫର୍ଚା ଦେଖାଉଥିଲା।
ଆମେ ପୁରା କାହା ଲାୟକ ନାହିଁ, ଆଧାର ଫଟୋ ଦେଖି ହବନି।
ତ ଦେଖିବା ବି କିଛି ଆବଶ୍ୟକତା ନାହିଁ। ଏଇଭଳିଆ ଦେଖନ୍ତୁ ଫିଲ୍ଟରରେ।
ଏଇ ଯୋଉ ଏଞ୍ଜଲ ପିଆ ସୁକୁଟି ସାହୁନେ ନା, ଆଧାର କାର୍ଡ ଲିଙ୍କ।
ଇଏ ସୁକୁଟି ସାହୁ।
ମୁଁ ତ ଭାଇ ମାନୁଛି, ମୁଁ ତ ମାନୁଛି ମୋର ଫେସ୍ କଟିଂ ନାହିଁ ଆଉ କଲର ବି ବେଶୀ ଗୋରା ନୁହଁ।
ହଉ, କଣ ତ ଦେଖାଇଥିଲା କୋଉଠି ନା?
ଆଁ? କୋଉଟା?
ଯାତ୍ରାରୁ।
ଭଲଟା କୋଉଠି ପାଇଲା?
ଯାତ୍ରାରୁ।
ଯାତ୍ରାରୁ। ଆମେ ତ ଆମର ଭଲ ପାଇକି ବାଇଥିଲେ ସଂସାର ବଡ ମାପ।
ତାକୁ ଦୋଷ ଦଉଛି।
ମୁଁ ପୁରା ତା ଭୟସା କରିଦେବି।
ଏଇଟା ବହୁତ ବଢିଆ, ସେ କୁହେ, ସେ କହିବ।
ଟୁଙ୍ଗୁରୁ ଫଳରେ ମୁଁ କେମିତି କରିଦେବି ବର୍ଷାର।
ହଁ, ବର୍ଷା ଫଳରେ କହ।
ବର୍ଷା ହସଟା।
ହଁ, କହ। କେବେ କେବେ ଆମର ଇଏ ରାନୀ ପଣ୍ଡା ହେଇଯାଉଛନ୍ତି, କେବେ କେବେ ଇଏ ଆମର ହେଇଯାଉଛନ୍ତି ବର୍ଷା ଭୋଳ, କେବେ କେବେ ଇଏ ଆମର ହେଇଯାଉଛନ୍ତି।
ବର୍ଷା ଭୋଳ। ମୁଁ ମିମିକ୍ରି କରୁଛି ହେଲା, ହେଇଯାଉଛି ମାନେ କଣ ଭାବୁଛୁ କଣ ମତେ?
ସେଇ ସେଇ ଯୋଉ ଆମର କଣ ତ ସେଇଟା, କଣ ତ ସେଇଟା?
Hello guys.
ତମର ଗ୍ରାଇଣ୍ଡର ଚାଲିଲା, କିଛି ଶୁଭିବନି।
ବନ୍ଦ କର।
ତ ଏଇଭଳିଆ କଥା ଆମର।
ଯାହା ହଉ, ଆମର ରୋଷେଇ ତ ସରିଗଲା, ମାନେ ସରିଗଲା ନୁହଁ, ଆଉ ଗୋଟେ ଆଇଟମ୍ ଅଛି। ମାନେ ଆଜି ରାତିରେ 2ଟା ହିଁ ହେଉଛି, ବେଶୀ କିଛି କରୁନି, କାହିଁକିନା ପୁରା ଅନ୍ଧାର ଘରେ, ଜମା ଲାଇଟ୍ ହିଁ ନାହିଁ। ତ ହଁ, ରୋଷେଇ ଘରେ, କାହିଁକିନା ତିନିଟା ଯାକ ଲାଇଟ୍ ଏକା ସାଙ୍ଗରେ କଟିଗଲା। ଗୋଟେ ମାନେ ବୋର୍ଡ଼ ପୁରା ଖରାପ ଅଛି ତାର, କ'ଣ ପାଇଁ ଖରାପ ଅଛି ଜାଣିନି। ବୋଧେ ବାବା କହୁଛନ୍ତି ପିମ୍ପୁଡ଼ି ଲାଗୁଛନ୍ତି ସେ ବୋର୍ଡ଼ରେ, ସେଥିପାଇଁ ହଉନି।
ୟା ଆଖିଟା ଯୋଉ ଭଳିଆ, ତା ଆମ ବୋର୍ଡ ସେଇଭଳିଆ। ବେଳେ ବେଳେ ୟା ଆଖି କଣା ହେଇଯାଉଛି ନା, ଏଇଭଳିଆ ପଟି ବାନ୍ଧିକି ରହୁନା। କହିବା କଥା ନୁହେଁ, ମୋର ବି ହଉଛି ବେଳେ ବେଳେ।
ତ ମୋ ମଜା ଗୋଡ଼ଉଛି ସିଏ, ମାନେ ମୁଁ ପଟି ବାନ୍ଧି ଦେଇକି ବୁଲୁଛି ବୋଲି।
ମୋର ବି ବେଳେ ବେଳେ ହଉଛି।
ତ ସେ ଯାହା ବି ହଉ, ରୋଷେଇଟା ସାରିଦଉ, ଆପଣଙ୍କ ସହିତ ଖାଇଲା ବେଳେ ଦେଖିବ ଆମେ କ'ଣ ଖାଉଛୁ।
Guys, ଆମେ ମୁଁ ଗୋଟେ ଭିଡିଓ ଦେଖିଲି, ଗୋଟେ ତରକାରୀ ଆଣିଛି।
କିନ୍ତୁ ଆଜି ମାନେ ଆଉ ଗୋଟେ କରିବୁ ତୁ କମ୍ପଲସରି, ସେଟା ମସଲା କରିସାରିଲାଣି, କରିବୁ।
ମୁଁ କରିପାରିବିନି, ମୁଁ କରିପାରିବିନି, ମୁଁ କରିପାରିବିନି, ମୁଁ କରିପାରିବିନି, ମୁଁ କରିପାରିବିନି,
ଯା ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ଜଲ୍ଦି ଯା।
ତ 14 ପୁରୁଷ ଡିଜେ।
ତ ବାପା ତ
ତ ବାପା ତ ନୁହେଁ, ବୋଉ ତ ନୁହେଁ, ବାପା ତ ନୁହେଁ, ବୋଉ ତ ନୁହେଁ, ତ 14 ପୁରୁଷ ଡିଜେ।
ମା। ତ ବାପା ତ।
ସେଟା କହିଲେ ମତେ ଗାଳି ଦେନା। ଏଇଆ ଶିଖଉଛ ସୋସିଆଲ ମିଡିଆ ତମ ଘର ସମ୍ପତ୍ତି, ଏଇଆ ଶିଖଉଛ?
ମୋ 14 ପୁରୁଷ
ଭାଷା ପ୍ରୟୋଗ କରୁଛ।
ଭାଷା ମୁଁ ଆଜ୍ଞା କହିନାହିଁ। କିଏ ଏଠି ଭାଷା କହୁଛି ଆପଣ ଦେଖିପାରୁଥିବେ। ଏଇ ନନସେନ୍ସଟା କହୁଛି ମତେ ଖାଲି।
ମାନେ ମତେ କିଛି କେବେ ବି ଭାଷା ଫାଷା କହି ଆସେନି। ମୁଁ ବହୁତ ସଂସ୍କାରୀ। ମୁଁ କେବେ
ସଂସ୍କାରୀ ତ ଆପଣ ପୁରା ଦେଖିକି ତାକୁ ଜାଣିପାରୁଥିବେ।
ମୋ କଥା ଏଇଠି ଥିବି, କାହାକୁ ଶୁଭେନି, ମୁଁ କିଛି କହିପାରେନି।
ନା, ସେ ଶିଖିନି, ନା ଜମା ଶିଖିନି, କିନ୍ତୁ ସେ ବହୁତ ଉଦ୍ଧତ। ମୁଁ ଆପଣଙ୍କୁ ଦେଖେଇଦେବି କେବେ ନା କେବେ ଇଏ ବ୍ୟାକ୍ କ୍ୟାମେରାରେ କେତେ ଉଦ୍ଧତ।
ନା ନା। ଯେତେବେଳେ ମୁଁ ଝଗଡ଼ା କରୁଥିବି ସେଇଟା ଦେଖିବୁ, ସେଇଟା ମୋ
ଆପଣ ଯଦି ହଲି ନ ଯିବେ ଜଲ୍ଦିକି ଦେଖିକି।
ଏଇ ଘରଟା ଖାଲି ଥରେ ଏଇଭଳିଆ ଧିମ୍ ତା ନା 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 ନା, ଧିମ୍ ତା ନା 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 ନା।
ଯାଅ ରିସୁ ସେପଟେ।
ଧିମ୍ ଆ ଭୋଟ ଇଏ ଯେତେବେଳେ ତ ଆତ୍ମାଟା ଏଇ ହୁଏ ନା ଆ।
ସତ କଥା, ସତ କଥା। ତ ରିସୁ ସେଠି ଟ୍ୟୁସନ୍ ହେଉଛି ଆଉ ଆମର ରୋଷେଇଟା ସରିଯିବ।
ତ phone hang।
ରିସୁ ସେଠି ଟ୍ୟୁସନ୍ ହେଉଛି, ଆମର ରୋଷେଇ ସରିଯିବ। ସରିଗଲେ ଆମେ ଖାଇଲା ବେଳେ
ଜାନୁଲ ହ୍ୱାଟ୍ସଆପ୍
ଆପଣଙ୍କ ସହିତ କଥା ହଉଛୁ।
ଜାନୁଲ ହ୍ୱାଟ୍ସଅପ୍।
ଫାଲତୁ ଭଳିଆ ହଉଛୁ ଆଉ କ'ଣ।
ମୋ ମନ ଯେତେବେଳେ ଭଲ ଅଛି, ମୁଁ କହୁଛି ବ୍ଲଗ୍ କରିବା ଚାଲ କହୁଛି ନା। ଶୋଇଥିଲା ଛୁଆଟା ଆଜି ଆମର ଖରାବେଳେ ଯାଇକି ଏଇନା ମୋ ଘଙ୍ଗଡ଼ା ମାରିଛି ପୁରା, ଇୟରଫୋନ୍ ଲଗେଇ ଦେଇଛି, ଲଗେଇ ଦେଇ ଶୋଇଛି। ମାନେ ଚାଲ ରିଲ୍ସ କରିବା। ଉଠିଲି ନା ଉଠିଲି? ଯୋଉ ଗୋଟେ ରିଲ୍ସ ହେଲା, ହେଲା ନା ହେଲାନି? ତ ଏମିତି ତ ଆମେ ପ୍ରଫେସନାଲ ଆକ୍ଟ୍ରେସ୍ ଗୁଡ଼ାକ ଗୋଟେ ଗୋଟେ ଟ୍ୟାଗ୍ରେ ଆମର ଆଉ ଲାଇକ୍।
ମତେ ଜମା ଆସେନି, ମତେ ଜମା ଆସେନି, ମତେ ଜମା ଆସେନି ଷ୍ଟେପ୍।
ଲାଇକ୍ସରେ ବି ଆମର ଗର୍ବ
ହଉ, ମୋ କଥା ଟିକେ କହିଦେ, ମୋ କଥା ଟିକେ କହିଦେ, କ'ଣ ମାନେ ମୋର ମାନେ ଯୋଉ ମୁଁ ତୋତେ ହଇରାଣ କରେ କ'ଣ କହିଦେ।
ଶୁଣ, ହଇରାଣ କଥା ନୁହେଁ, ଏଇ କହିନ କହିବୁ ଜଲ୍ଦି ମୁହଁ ଖରାପ କଲା।
ହଁ, ନା ନା, ଜମା ନୁହେଁ।
ଏତେ ବାଜ୍ୟ ହରକତ ୟାର। ମାନେ ସପୋଜ ମୁଁ ଆଜି ରିଲ୍ସଟା କରୁଛି, ଥରେ, ଦିଥର, ତିନିଥର ଗୋଟେ ରିଲ୍ସକୁ କରିବା, ନହେଲେ ଆମେ ଗୀତଟା ହିଁ ଚେଞ୍ଜ କରିଦେବା। ଆମର ଯଦି ହଉନି ଡାନ୍ସଟା, ଆମେ ତ ସେମିତି ଭଲସେ ନାଚି ଶିଖିନାହାନ୍ତି, ଯୋଉ ଭଳିଆ ଯେମିତି ଟିକେ କରିଦେବା କଥା ଖୁସି ପାଇଁ, ମନୋରଞ୍ଜନ ପାଇଁ। ଇଏ 25ଟା 30 ଥର କହିବ ସେଇ ଗୋଟେ ଗୀତ କର, ଆଉ ତୁ ସେତେବେଳୁ ତୋର ସବୁଟା ଠିକ୍ ହଉଥିବ। ମାନିନିଅ କି ମୁଁ ପୁରା ଫାଷ୍ଟ ମୋର ହେଇଯାଉଛି ଗୀତଟା, ମୁଁ ନାଚି ଦଉଛି। ଇଏ କ'ଣ କରିବ ନା, ଇଏ ଲାଷ୍ଟ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏନର୍ଜି ଲୋ ନ ହେଇଛି ସେ ପର୍ଯ୍ୟନ୍ତ ତତେ ନଚେଇବ। ତୁ 25 ଥର ସେଇ ଗୀତଟାକୁ ତ ୟା ପାଇଁ ତୋର ସେ ଭିଡ଼ିଓଟାକୁ ତୁ ଡିସକାର୍ଡ ମାରିଥିବୁ, ସେ ଭିଡ଼ିଓଟାକୁ ତୁ ଡିଲିଟ୍ ମାରିଥିବୁ। ଠିକ୍ ତୁ ଯେତେବେଳେ ଏନର୍ଜି ଲୋ ହେଇଯାଇଥିବ, ପୁରା ଝାଳ ମାଳ ହେଇକି ତୋ ମୁଣ୍ଡ ଯେତେବେଳେ ବିନ୍ଧା ହବନି, ସେଇଠୁ ୟାର ପରଫେକ୍ଟ ହେଇଯିବ। ଆଉ ସେତେବେଳେ ତୁ ଆଉ ଭଲ ଦେଖାଯାଉଥିବୁନି କି ତତେ ନାଚି ଆସୁଥିବନି, କାହିଁକିନା ତୁ ତ ନାଚି ନାଚି ତୋ ମନ ବି ମୁଡ୍ ଖରାପ ହେଇଯିବ ନା। ସେତେବେଳେ କହିବ ମୋର ଏଇଟା ପରଫେକ୍ଟ, ଆଉ ସେତେବେଳେ ମୋ ମନଟା ପାଇନି ଦେଇ ଆରମ୍ଭ ହେଇଗଲା fighting।
ନା, ମୋର ଟିକେ Actually ଡ୍ୟାନ୍ସଟା ଠିକ୍ ସେ ହୁଏନି, ଯୋଉଥିପାଇଁ କି ମୁଁ ତାକୁ କୁହେ ପରଫେକ୍ଟ ହେବା ଦରକାର।
କାହିଁକି? ତୋର ଦିଥର
ମାନେ ଆକ୍ଚୁଆଲି ଜଣେ ଦେଖିଲେ ହିଁ ଲାଗିବ କି ହଁ, ଦି ଜଣଙ୍କର ମାନେ ଠିକ୍ ଠାକ୍ ଅଛି ବୋଲି। ମାନେ ମୁଁ ସେଇଟା ପରଫେକ୍ଟ କରିବାକୁ ଚାହେଁ, କିନ୍ତୁ ସିଏ କ'ଣ କହିବ ତାର ଭଲ ହେଇଯାଏ ବୋଲି ତୋର ଭଲ ହେଇଯାଏ ବୋଲି।
ନା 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 ନା। ନା, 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 ଅଶ୍ଳୀଳ କଥାଟା କହୁ। ଇଏ କରିବ, କୋରିଓଗ୍ରାଫି ଇଏ କରିବ, ଷ୍ଟେପଟା ଇଏ କରିବ, କହିବ ଜଲ୍ଦି ଥର ସପୋଜ ଆମେ ଏମିତି ଯିବା, ଏମିତି ନାଚିବା, ଏଇ କହିବ।
କିନ୍ତୁ
କହିକି ସେଇଟା ମୁଁ ଧରି ନେଇଥିବି, ମୋର ହେଇଗଲା, ମୋର ମନେ ଥିବ। ଯିଏ କୋରିଓଗ୍ରାଫି କରୁଛନ୍ତି ତାଙ୍କର ଆଉ ଷ୍ଟେପ୍ ମନେ ରୁହେନି, 100 ଥର ଚେଞ୍ଜ କରିବ। କହିବ ଏମିତି ଯାଉଛ, କହିବ ରୋଲ ରୋଲ, ଚେଞ୍ଜ ହେଇଗଲା, ଛାଡ଼, ମୁଁ ଭୁଲିଗଲି, ମୁଁ ଆଉ ଥରେ।
ନା, ସେତେବେଳେ ମୁଁ ଭୁଲିଯାଏ ଆଉ ମୋ ମନେ ରୁହେନି। ମୁଁ ତାକୁ କହିକି ମୋର ମନେ ରୁହେନି।
ସେଭଳିଆ ମେଣ୍ଟାଲି ମୁଣ୍ଡରେ କରୁଛୁ କାହିଁକି? ତୁ ତ କରିବା କଥା ନୁହେଁ।
ତ ସେଥିପାଇଁ ମୋର ଟିକେ ହୁଏନି, କିନ୍ତୁ ଯାହା ବି ହଉ ମୁଁ ଭାବେ ପରଫେକ୍ଟ ହଉ, ମାନେ ପରଫେକ୍ଟ
ଗାଇସ୍, ମୁଁ ଏବେ ଗୋଟେ ଭେଣ୍ଡି ମସଲା ବନେଇବି, ଆପଣମାନେ ମୋ ସହିତ ଚାଲନ୍ତୁ। ଯଦି ୟା ଭିତରେ ୟା ଫୋନ୍
ନା, ସେଠି ଅନ୍ଧାର କିଛି ଦେଖାଯିବନି, ତୁ ବନେଇଦେ, ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହଉଛୁ ଆଉ କ'ଣ
ସହିପାରିଲାନି। ସହିପାରିଲାନି।
ନା, ସିରିୟସଲି ଅନ୍ଧାର ଅଛି।
କାଳେ ଆପଣମାନେ ମତେ ଟିକେ ଅଧିକ ପ୍ରଶଂସା କରିବେ ତ ସହିପାରିଲାନି।
ନା, ସେମିତି ଜମା ନୁହଁ, ଅନ୍ଧାରରେ କିଛି ଦେଖା ହଉନି, କାହିଁକିନା ଲାଇଟ୍ ହିଁ ଏଇଠି ହିଁ ଚାଲୁଛି।
ଓ, ମୋ ଫୋନ୍ ଅଛି, ତୁ ଫ୍ଲାସ୍ ବି ମାରିପାରୁ।
ହଁ, ତ ଏଠି ସେଟା ଦେଖାଯିବନି, ସେଟା ରୋଷେଇଟା ଖାଲି ଦେଖାଯିବ। ତେଣୁକରି ଆମେ ଭିଡ଼ିଓଟା ବହୁତ ବଡ଼ କରିବାନି, ଯେହେତୁ ଆମର ଏଇ କଥା କଥାରେ ବହୁତ ଟାଇମ୍ ଗଲାଣି।
କେତେ?
ଅବଭିୟସଲି ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ।
ମାତ୍ର 12 ମିନିଟ୍, ତା ଭିତରେ କାଟି କୁଟାଇ କରି ଟିକେ ଆସିବ।
ଯଦି ପସିବୁଲ୍ ଖାଇଲା ବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବି, ନହେଲେ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ତୁ କଣ ଏଇଠି ଏଣ୍ଡ କରିଦବୁ?
ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ press କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।
ତୁ ଏଇଠି end କରିଦବୁ?
ତ ଯଦି ମୁଁ ଭିଡ଼ିଓଟି ଆଗକୁ ନେଲି ଖାଇଲା ବେଳେ
କପିରାଇଟ୍ ମତେ ପରେ ଗାଳି ଦେବ, ମତେ ବଞ୍ଚେଇ ଦିଅନ୍ତୁ।
ଖାଇଲା ବେଳେ ତ ଆପଣମାନଙ୍କ ସହିତ ଡେଫିନେଟଲି ସିଓର ଆମେ ସେୟାର କରିବୁ।
ଫୋନ୍ ହ୍ୟାଙ୍ଗ ହଉଛି।
ତ ରହିଲି।
ନା।
ଏଇଠି ରଖୁଛି ମୁଁ ଭିଡ଼ିଓ।
ନା, ବହୁତ ବକବାସ କରୁଛୁ।
ବାକ୍।
ମୁଁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ସେଇନା ତୋର ଭିଡ଼ିଓ।
ଭାଇ, ଭାଇ କହ, କହୁନୁ ଭେଣ୍ଡି ବିଷୟରେ କିଛି କହୁନୁ।
ଭେଣ୍ଡି।
ଭେଣ୍ଡି ଆମେ ସବୁ ଦି ଦି ଥର ନେଇଛୁ, ପିସା ହେଇଛି।
ବାବା ଖାଇଲନି କଣ ପାଇଁ? ଚିହ୍ନିଛ ନା?
ତିନି ଥର ଗୋଟେ ଲୋକ ଖାଇପାରିଲାନି।
ମୁଣ୍ଡ ଗରମ କରିଛ ଭାଇ। ଏଇ ଯୋଉ ସରିଯାଇଛି, ଏଇଟା କଣଟା?
ଭେଣ୍ଡି।
ବାଇଗଣ ଭଜା ନା ଭେଣ୍ଡି? ବାଇଗଣ।
ଭାଇ, ସତ କହିଲ ଭାଇ, ଭେଣ୍ଡି କଣ ଭଲ ଲାଗିଲାନି?
ଭୋଜି ଖାଇଦେବୁ।
ବଡ଼ ଭାଇ, ତୁ କହ।
ଏ ବାଇଗଣଟା ମୁଁ ଭାବେ ଏଟା ମଞ୍ଜି ବାହାରିବ ବୋଲି ଆଣିନି।
ନା, ବଢିଆ ବାଇଗଣ ତ, ତାକୁ ଖାଲି ଟିକେ ଲଙ୍କା ଆଉ ହଳଦୀ ଲୁଣ ପକେଇ ପୁରା ବଢିଆ ଲାଗିବ।
ମଞ୍ଜି ନାହିଁ, ସବୁ ଲହୁଣୀ ପୁରା। ରଖିଲୁନି ଦିଟା ତୋର।
ନା ନା।
କିନ୍ତୁ ଭେଣ୍ଡି ଗୋଟେ
ଭାଇ, ତୁମ ନାକ କାଟିଦେଲ ତ।
ଭେଣ୍ଡି ଗୋଟେ ଆଗରେ।
ଭାଇ, କାଟିଦେଲ ତ, ଡାକିଲୁନି ନା।
କହିଲା କହ ତୁ ଅଳ୍ପ ତ ଭେଣ୍ଡି ଭଜାଟା ମୁଁ କରୁଛି ନା, ତାକୁ ସେଠୁ କହ, ସେଇଥିପାଇଁ ସେ ଆସିବେ। ନହେଲେ ଆଉ କିଛି ତୋର କର ନ କର, ସେଇ କଥାଟା ପାଇଁ ତାକୁ ଡାକ। ମୁଁ ଭେଣ୍ଡି ଭଜା ଖାଇବି, ମୁଁ ହଉ ତୋତେ ଡାକୁଛି ନା ତ।
ଖାଉନୁ, ଆଉ ଟିକେ ଅଛି, ନଉନୁ ନଉନୁ କାହିଁକି? ତୁ ଏଇ ତୁ ଭାବୁଛୁ ତୋ ପାଇଁ କହ। ମାଧ ପାଇଁ ହାତଟାକୁ ଉପରକୁ ଟେକିବା ପାଇଁ ପଡୁଛି।
ଖାଲି ଟାଇମ୍ ନେଇ ଘଷେ।
ବେ।